ଆଜି ଦେଖିବେ ମୁଁ ନୃସିଂହନାଥ ମନ୍ଦିରର ଜର୍ଣ୍ଣି। ରାତି 10ଟାରେ ଗାଡ଼ିରେ ବସି ସବୁ ବାହାରିଲୁ। ବରଗଡ଼ରେ ପ୍ରୋଗ୍ରାମ ଥିଲା ବୋଲି। ଆପଣମାନେ ତ ଜାଣନ୍ତି ମୁଁ ଲୋଭି, ଲୋଭ ସମ୍ବଳି ନ ପାରି ଗୋଲାପଜାମୁନଟେ ଖାଇଦେଲି। ଯାଇ ପହଞ୍ଚିଲୁ ଗୋକୁଳ ଦାଦାଙ୍କ ଘରେ, ମାନେ ଦାଦା ବୋଇଲେ ସମ୍ବଲପୁରରେ ଭାଇ। ଦାନ୍ତ ଘଷି ଘଷି ବାରି ବୁଲି ବୁଲି ଦେଖୁଥିଲି ମୁଁ ଯାଇ। ସକାଳର ଜଳଖିଆରେ ଥିଲା କଦଳୀ ମିକ୍ସଚରକୁ କ୍ଷୀର ଗଜା। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଆସିବ ବହୁତ ମଜା। ବିଦାୟ ନେଇ ଗଲୁ ବାହାରି। ବାଟରେ ବସରେ ଅନ୍ତାକ୍ଷରୀ ଦେଲୁ ଆରମ୍ଭ କରି। ବାଦାମ ଖାଇ ଖାଇ, ଗୀତ ଗାଇ ଗାଇ ସମୟ କୁଆଡ଼େ ଯେ ଗଲା ଜଣା ନ ପଡ଼ିଲା। ଏବେ ଯେ ପ୍ରକୃତିର ସୌନ୍ଦର୍ଯ୍ୟ ଅନୁଭବ କରିବା ଆରମ୍ଭ ହେଲା। ଲୋ, ଏଇଟା କଣ ଥିଲା? ଏଣ୍ଟ୍ରି କରୁ କରୁ ବୁଝିପାରିଲିନି। ଯିଏ ବି ଜାଣିଛ କମେଣ୍ଟରେ କୁହ ଭିଡ଼ିଓ ସରୁ ସରୁ। ଦେଖନ୍ତୁ, ଦେଖି ଦେଖି ଗଲୁ, କେତେ ସୁନ୍ଦର ଆଉ ମନଲୋଭା ଜିନିଷ। କିଏ ଆମ ସହ ଝରଣାରେ ମସ୍ତି କରିବ? ଜଲ୍ଦି ଜଲ୍ଦି ଦୌଡ଼ି ଆସ। ଏବେ ଆସିଲା ଏଇଠିକି ଆସିବାର ମେନ୍ ଲକ୍ଷ୍ୟ। ଏତେ ଖୁସି ଲାଗୁଥିଲା, ଶବ୍ଦରେ କହିପାରିବିନି, ବାସ୍ ଭିଡ଼ିଓରେ ଦେଖ। ବହୁତ ଖେଳିଲୁ, ବହୁତ ନାଚିଲୁ, ବହୁତ ଏନ୍ଜୟ କଲୁ। ଗାଧେଇ ସାରି ସଜ ହେଇ ଠାକୁରଙ୍କ ଦର୍ଶନରେ ବାହାରିଲୁ। ଆସ ଆସ ଲୋ, କିଏ ଦେଖିବ ନୃସିଂହନାଥ ଭଗବାନଙ୍କୁ? ଜାଣିନି କଣ ପାଇଁ, କିନ୍ତୁ କହିଲେ ଚୁଟି ଗଣ୍ଠି କରିବାକୁ। ଗଣ୍ଠି କରି ମନ୍ଦିରକୁ କଲି ପ୍ରବେଶ। ହଉ ହେଲା, ବହୁତ ଖୁସି ଥିଲି। ଆଜିର ଅବଧି ଏଇଠି ଶେଷ କଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ।